ମୋ ବାପା ଘର ଗାଁର ଚାଷ ଜମି, ଆସନ୍ତୁ ଟିକେ ବୁଲିଯିବା। ଏତେ ଗ୍ରୀନ୍ ଗ୍ରୀନ୍ ବିଲବାଡ଼ି ଦେଖିକି ମୁଁ ତ ଟିକେ ଅଟକି ଯାଇଥିଲି ଆଉ ସେଇଠି ମନେ ପଡ଼ିଯାଇଥିଲା ମୋର ପିଲାଦିନ କଥା। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଗଛପତ୍ର କେମିତି ଲାଗିଲା, କମେଣ୍ଟ ମି।
ମୋର ବାବା, ଏଇ କମ୍ କମ୍ ପାଣିରେ ଯିବି, ମୋର ବେଶୀ ପାଣିରେ ଯାଇପାରିବିନି। ଭାରି ଥଣ୍ଡା ପାଣି, ଓହୋ ହୋ, ପୁରା ପରିଷ୍କାର ପାଣି। ମୁଁ ଅଛି ଏବେ ଏଇଠି, ମୋତେ ପହଞ୍ଚିବାର ଅଛି ସେଇଠି। ୱାଓ, ଆଜି ପହଞ୍ଚିବି ନା?
ବହୁତ ବଢିଆ।
ଏଇଠି ସରିଯାଇଥିଲା ବାପଘରର କାର୍ଯ୍ୟକ୍ରମ। ଦେନ୍ ଆମେ ଚାଲିଲୁ ବାଲେଶ୍ୱରରେ ଥିବା ଗୋଟେ ବହୁତ ବ୍ୟୁଟିଫୁଲ୍ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରକୁ ତ ବହୁତ ଲୋକ ଆସନ୍ତି, କିନ୍ତୁ ମୁଁ କହିବି ଶୀତ ଦିନର ସନ୍ଧ୍ୟାବେଳେ ଏଇ ମନ୍ଦିରକୁ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏଇ ମନ୍ଦିରର ଯେଉଁ ଟଙ୍କ ତୋରାଣି ମିଳେ, ସେଇଟା ବହୁତ ହି ଟେଷ୍ଟି। ବୁଲାବୁଲି ସାରି ଆମେ ଯାଇ ପହଞ୍ଚିଲୁ ଗୋଟେ ଭୋଜିରେ। ଆଉ ଏମାନେ ହେଉଛନ୍ତି ମର୍ତ୍ତ୍ୟପୁରର ରମ୍ଭା, ମେନକା, ଉର୍ବଶୀ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।